Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ନେଇକି ଏବେ ରିସେଣ୍ଟଲି ଆପଣମାନେ ଯେଉଁ ଶୁଣୁଛନ୍ତି, ତ ଆଦର୍ଶ ବିଦ୍ୟାଳୟ ଏବେ ଗୋଟେ କମ୍ପ୍ଲିଟଲି ଗୋଟେ ସରକାରୀ ଅନୁଷ୍ଠାନ ନୁହେଁ। ତ ତାକୁ ନେଇକି ସେଇ ବିଷୟରେ ଯାହା ବି ଡାଉଟ୍ସ ରହିଛି, ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଯେଉଁ ଲେଟର ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଏବେ ସବୁ ଗ୍ରୁପ୍ସ ରହିଛି, ତ ଆପଣମାନେ ସେୟାର କରୁଛନ୍ତି, ତାକୁ ନେଇକି କନଫ୍ୟୁଜନ୍ ରହିଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ବ୍ରିଫଲି କହିଦେଉଛି। ତ ଦେଖନ୍ତୁ, ଏଠି ଗୋଟେ ଜିନିଷ ଯେଉଁଟାକି ରହୁଛି, ତ ଆମେ ଯଦି କହିବା, ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିଦେଉଛି ଲେଟରଟା କ'ଣ। ତ ଯିଏକି ରହିଛନ୍ତି ଶ୍ରୀ ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଯିଏକି ଜଣେ ପ୍ରିନ୍ସିପାଲ, ଯିଏକି କାମ କରୁଛନ୍ତି ଏବେ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ତ ସିଏ ହିଁ ଏଇଟା କମ୍ପ୍ଲେନ୍ କରିଛନ୍ତି। ତ ଯାହା ବି ପ୍ରୋବ୍ଲେମ୍ସ ରହିଛି, ତ ଯେଉଁଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ରହିଛି, ପେନସନ୍ ହେଲା, ତାପରେ ଇନ୍ସୁରାନ୍ସ ସ୍କିମ୍ ହେଲା, ତ ସବୁକିଛି ଯେଉଁମାନେ ଓଏଭିଏସ୍ରେ ଏମ୍ପ୍ଲୟ ରହିଛନ୍ତି ସେମାନଙ୍କୁ ମିଳୁନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେମିତି ମିଳୁଛି। ତ ତାକୁ ନେଇକି ସେ ଯାହା ବି ତାଙ୍କର କମ୍ପ୍ଲେନ୍ କରିଛନ୍ତି, ତ ତାକୁ ନେଇକି ହାଇକୋର୍ଟ ଗୋଟେ କ୍ଲାରିଫିକେସନ୍ ଦେଇଛି। ତ ସେଇ କ୍ଲାରିଫିକେସନ୍ ବେସିସ୍ରେ ହିଁ ଆପଣମାନେ ଭାବୁଛନ୍ତି କି ଏଇଟା ସରକାରୀ ଅନୁଷ୍ଠାନ ନୁହେଁ, ବଟ୍ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ତ ଫାର୍ଷ୍ଟ ଆମେ ଦେଖିବା କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା ହେଉଛି ଗୋଟେ ରେଜିଷ୍ଟର୍ଡ ସୋସାଇଟି ଅଣ୍ଡର ଏଠି ମେନସନ୍ ରହିଛି School and Mass Education Department ଆମର ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ School and Mass Education Department ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତା ଅଣ୍ଡରରେ ଏଇଟା ଗୋଟେ ରେଜିଷ୍ଟର୍ଡ ସୋସାଇଟି। ତ ଆମେ ଯଦି ଦେଖିବା, ତ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ସଂଗଠନ, ତ ଆଦର୍ଶ ବିଦ୍ୟାଳୟ ସଂଗଠନ କେବଳ ଓଡ଼ିଶାରେ ନୁହେଁ, ତ ସବୁ ଷ୍ଟେଟ୍ର ଇଣ୍ଡିଭିଜୁଆଲ ରହିଛି। ଏଇଟା ସେଣ୍ଟରରୁ ଆପ୍ରୁଭ୍ ହେଇଛି, ତ ଯେଉଁଟାକି ଏବେ ରିସେଣ୍ଟଲି ନୂଆ କରିକି ଏଇ 4 ବର୍ଷ ହେବ ଖୋଲିଛି, ତ 2015ରୁ। ତ ତାପରେ ଯାହା ବି ତାର ବେନିଫିଟ୍ସ ବର୍ତ୍ତମାନ ଯେଉଁମାନେ କାମ କରୁଛନ୍ତି ଯଦିଓ ପାଇନାହାନ୍ତି, ତ ତାକୁ ନେଇକି ସେମାନେ କମ୍ପ୍ଲେନ୍ କରିଛନ୍ତି। ତ ହାଇକୋର୍ଟ ଏବେ ଏସବୁ କ୍ଲାରିଫିକେସନ୍ ଯେଉଁ ଦେଇଛି, ତ ଏଠି ଦେଖୁଛନ୍ତି କି ଓଏଭିଏସ୍ ଯେଉଁଟା ଫୁଲି ଫଣ୍ଡେଡ୍ ବାଇ ଗଭର୍ଣ୍ଣମେଣ୍ଟ। ତ ଯେଉଁ ଆମର ଓଏଭିଏସ୍ରେ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ତାଙ୍କୁ ଯାହା ବି ସାଲାରୀ ମିଳୁଛି, ଯାହା ବି ତାଙ୍କର ଫଣ୍ଡ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି, ସବୁକିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ତାକୁ ଦେଉଛି। ବଟ୍ ଏଠି ଲେଖା ହେଇଛି କି "but these are not purely government institutions." ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ପିଓରଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ମାନେ ଆମେ ତାକୁ କ'ଣ କହିବା? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଯେମିତି ରହିଛି, ଆମେ ତାକୁ କହିପାରିବାନି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା purely government institutions, but completely fund ଦେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବଟ୍ ପିଓରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୁହେଁ। Because ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉଛି ଗୋଟେ ସୋସାଇଟି ଯୋଉଟାକି ସବୁ ସ୍କୁଲରେ ରହିଛି, ସବୁ ସରି, ସବୁ ସ୍କୁଲ ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ଯେମିତିକି ରହିଛି, ସବୁ ଷ୍ଟେଟ୍ରେ ମଧ୍ୟ ରହିଛି। ତ ସେଇଭଳିଆ ଏଇଟା ସେଣ୍ଟରରୁ ଆସିଛି। ତ ତେଣୁକରି ଯାହା ବି ବେନିଫିଟ୍ସ ରହିଛି, ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରହିଛି। ତ ଓଡ଼ିଶାର ଯାହା ବି ରହିଛି, ତ ଆଦର୍ଶ ବିଦ୍ୟାଳୟର ଯେଉଁମାନେ ବି କାମ କରୁଛନ୍ତି, ସେମ୍ ବେନିଫିଟ୍ ଯାହା ଯେଉଁଗୁଡ଼ା ପାଉନାହାନ୍ତି, ତ ତାକୁ ନେଇକି ଏଥିରେ ରହିଛି। ଯେମିତିକି NPS ହେଲା, ଇନ୍ସୁରାନ୍ସ ସ୍କିମ୍ ହେଲା, ଯେଉଁଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁଗୁଡ଼ା ପାଉଛନ୍ତି, ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟି ଯେଉଁମାନେ ପାଉନାହାନ୍ତି, ତ ତାକୁ ନେଇକି ରହିଛି। ତ ଯଦି ତାର ଯେଉଁ ସୋସାଇଟି ରହିଛି, ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି ସୋସାଇଟି ବା ତାଙ୍କର ଯେଉଁ କମିଟି, ସେମାନେ ଫାଷ୍ଟ ତାକୁ ଆପ୍ରୁଭ୍ କରିବେ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଯଦି ଆପ୍ରୁଭ୍ କରିବ, ତେବେ ସେଇ ସେମ୍ ବେନିଫିଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସେମ୍ ବେନିଫିଟ୍ ମିଳୁଛି, ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟିମାନଙ୍କୁ ମଧ୍ୟ ସେମ୍ ବେନିଫିଟ୍ ମିଳିବ। ବଟ୍ ଯେହେତୁ ନୂଆ କରିକି ଏଇଟା ହେଇଛି, ତ ସବୁକିଛି ଲାଗୁ ହେଇନାହିଁ। ତ ଏଇସବୁ ରହିଛି। ଏଇଟା ଗୋଟେ ହେଉଛି ସିମ୍ପଲ୍ ଗୋଟେ କମ୍ପ୍ଲେନ୍ କରାଯାଇଛି ଆଣ୍ଡ ହାଇକୋର୍ଟ ତାର କ୍ଲାରିଫିକେସନ୍ ଦେଇଛି। ତ ଏଠି ଆପଣମାନେ ଯେଉଁ ଦେଖୁଛନ୍ତି, ପିଓରଲି ଯେଉଁଟାକି ଆମେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନ୍ ନୁହେଁ, ବଟ୍ ତା ମାନେ ନୁହେଁ କି ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ସେମିତି କିଛି ବି ନୁହେଁ। ତ ଆଦର୍ଶ ବିଦ୍ୟାଳୟ ଆପଣମାନେ ଜାଣିଛନ୍ତି, ତାର ପୋଷ୍ଟ ହେଉଛି ରେଗୁଲାର, ତାର ପୋଷ୍ଟିଂ ହେଇଥାଏ। ତ ଯେମିତି NVS କେଭିଏସ୍ରେ ଆପଣମାନେ ରେଗୁଲାର ଯେଉଁଟା ପୋଷ୍ଟିଂ ଦିଆଯାଉଛି, ତ ଆଦର୍ଶ ବିଦ୍ୟାଳୟ ସଂଗଠନର ମଧ୍ୟ ଏକ୍ଜାକ୍ଟଲି ସେମିତି। ତ ଏଇଟା ଗଭର୍ଣ୍ଣମେଣ୍ଟର ହିଁ, ତ ଏଇଟା ଆମେ ତାକୁ କହିପାରିବାନି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଓର ଗୋଟେ ଇନଷ୍ଟିଟ୍ୟୁସନ୍, ବଟ୍ ଗଭର୍ଣ୍ଣମେଣ୍ଟର। ତ ଏଇଟା ଏଇସବୁ ଜିନିଷ ରହିଛି। ତ ଯାହା ସବୁ ସେମାନଙ୍କର ସ୍କିମ୍ ସେମାନଙ୍କୁ ମିଳିନାହିଁ, ତ ଯେଉଁ ଯେଉଁ ଜିନିଷ ପାଉନାହାନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କେଲ୍ ପେ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରେଡ୍ ପେ ହଉ, ଇନ୍ସୁରାନ୍ସ ସ୍କିମ୍ ହଉ, ପେନସନ୍ ସ୍କିମ୍ ହଉ, ତ ସବୁକିଛି ସେମାନେ ଇକ୍ୱାଲ୍ ଚାହୁଁଛନ୍ତି। ତ ଯେଉଁଟାକି ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଓରଲି ଇନଷ୍ଟିଟ୍ୟୁସନ୍ ନୁହେଁ, ତ ସେଇଗୁଡ଼ା ସବୁ ମିଳୁନାହିଁ। ତ ଯଦି ଆଗକୁ ଆପ୍ରୁଭ୍ ହେଇଯାଏ, ତ ସେଇଗୁଡ଼ା ସବୁ ସେମ୍ ବେନିଫିଟ୍ ମଧ୍ୟ ଓଏଭିଏସ୍ର ଏମ୍ପ୍ଲୟିଜ୍ ମାନେ ପାଇବେ। ତ ଏହା ହିଁ ରହିଛି। ତ ଆକୁ ନେଇକି କୌଣସି କନଫ୍ୟୁଜନ୍ ନାହିଁ। ଆପଣମାନେ ଜାଣିଛନ୍ତି ଓଏଭିଏସ୍ର ଏକ୍ଜାମ୍ କେତେ ଟଫ୍, ତ ଆପଣମାନେ ସେଇ ସବୁକୁ ଉପରେ ଧ୍ୟାନ ଦିଅନ୍ତୁ, ପ୍ରିପେୟାର କରନ୍ତୁ। ତ ଏହା ହିଁ ରହିଥିଲା ଏଇଟା ଇନଫର୍ମେସନ୍। ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.